ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଇବାକୁ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଦାବି ପତ୍ର ପ୍ରଦାନ। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ସହ ଧାନ ବିକ୍ରିରେ ଅହେତୁକ ବିଳମ୍ବ ହେଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଅଭିଯୋଗ ଶୁଣାଣି ଶିବିରରେ ଚାଷୀ ଏହି ଅଭିଯୋଗ କରିଛନ୍ତି। ଖଗେଶ୍ୱର ରଣା, ସୁଶୀଲ ପାତ୍ର, ବଳରାମ ଷାଣ୍ଢ, ଗୁରୁଦେବ ହରିପାଳ, ସୁନ୍ଦରମଣି ସାହୁଙ୍କ ସମେତ ଅନେକ ଚାଷୀ ଜିଲ୍ଲାପାଳଙ୍କ ନିକଟରେ ଏଭଳି ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅଞ୍ଚଳର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ନିୟମିତ ବ୍ୟବଧାନରେ ଗାଡ଼ି ଆସୁନାହିଁ। ମିଲରଙ୍କ ମନମାନିରେ ଗାଡ଼ି ଆସୁଛି। ଦିନ ରାତି ଏକ କରି ଭୋକ ଉପାସରେ ଚାଷୀ ଧାନ ଜଗି ରହୁଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଥମରୁ ବିଭିନ୍ନ ମଣ୍ଡିଗୁଡ଼ିକରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଠିକ୍ ସମୟରେ ମଣ୍ଡିରୁ ଧାନ ଉଠୁନି। ଏବେ ବି ବିଭିନ୍ନ ମଣ୍ଡିରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଧାନ ମଣ୍ଡିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଗତ ମାସ 31 ତାରିଖରେ ଚାଷୀ ମଣ୍ଡିକୁ ଧାନ ଆଣିଥିଲେ। ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇନଥିବା ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ କୌଣସି ବ୍ୟବସ୍ଥା ନାହିଁ, ଏଣୁ ଖୋଲା ମେଳା ହୋଇ ହଜାର ହଜାର କ୍ୱିଣ୍ଟାଲ ଧାନ କଟା ହୋଇଛି। ଦିନରାତି ଏକ କରି ଶୀତ କାକର ସହ ଭୋକ ଉପାସ ନିଜ ବର୍ଷକ ଆୟ ଚୋରି ହେବା ଚିନ୍ତାରେ ଅନେକ ଦିନ ଚାଷୀ ମଣ୍ଡିରେ ଜଗି ବସିଛନ୍ତି। ଟୋକନ ପାଇ ଚାଷୀ ନିର୍ଦ୍ଧାରିତ ସମୟରେ ମଣ୍ଡିରେ ଧାନ ଆଣି ଧାନ କଦା କରୁଛନ୍ତି, କିନ୍ତୁ ନିର୍ଦ୍ଧାରିତ ସମୟ ସୀମାରୁ ଅହେତୁକ ବିଳମ୍ବ ହେଉଛି। ଠିକ୍ ସମୟରେ ମିଲର ଗାଡ଼ି ପଠାଉନି। ମିଲର ଗୋଟେ ଗୋଟେ ଗାଡ଼ି ପଠାଉଥିବା ବେଳେ ତାର ପର୍ଯ୍ୟାପ୍ତ ହେଉନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ମଣ୍ଡିରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଅଛି। ତେବେ ବରଗାଁ ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ କଟନୀ ଛଟଣି ବନ୍ଦ କରିବା ସହ କୌଣସି ଅବ୍ୟବସ୍ଥା ହେଲେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଯୋଗାଣ ମନ୍ତ୍ରୀ କହୁଛନ୍ତି। କଣ୍ଟାମାଳ ବ୍ଲକର ବିଭିନ୍ନ ମଣ୍ଡିରେ କିନ୍ତୁ 3 କେଜି ଧାନ କଟାଯାଉଛି। ଚାଷୀ ଋଣ କରି ଚାଷ କରିଛି। ଧାନ ବିକ୍ରି କରି ସବୁ ଋଣ ପରିଶୋଧ କରିବା ସହ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଟଙ୍କା ଉପରେ ନିର୍ଭର କରୁଛି। ହେଲେ ଠିକ୍ ସମୟରେ ମିଲର ଗାଡ଼ି ପଠାଉନି, ଏଣୁ ମଣ୍ଡିରୁ ଧାନ ଉଠି ପାରୁନି। ଏବେ ଚାଷୀ କ'ଣ କରିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଧାନ ଉଠାଇବାକୁ ଚାଷୀ ଏହି ଜନ ଶୁଣାଣିରେ ଦାବି କରିଛନ୍ତି।
ଆଉ ଦୀର୍ଘ 31 ତାରିଖ ଟୁକନ ଧାନ ପଡ଼ିଛି ଆମର ପଞ୍ଚାୟତରୁ, ଆମର ଜିପିରେ ଯେ ଆଜ ତ ନେଇ ଉଠିବାର କାଲି। ଆଉ ସେଟା ଗୋଟେ ସୋସାଇଟିର ତ କିଛି ବିଲ୍ଡିଂ ନାଇଁନ। ଆମେ ବରଗାଁ ହାଟପଦାରେ ଧାନ ବସଉଛୁ, ଯେନ୍କି ହଲ୍ ବି ଖାଉଛନ୍, ସେନେ ମୂଷା ବି ବାହାରିକି ଚାଟି ବୁଲୁଛନ୍। ଆମେ ନିରା ସମସ୍ୟାର ସମାଧାନ ହଲ 24 ଘଣ୍ଟା ଗୋଟେ ସମସ୍ୟା, କିଛି ବାଡ଼ା ନେଇ, କିଛି ନେଇ, ମାନେ ଶୂନ୍ୟ ଭଟ୍ଟାରେ ଧାନ ପଡ଼ିଛେ। 31 ତାରିଖ ଆଜକେ ଚାଷୀଙ୍କର ଟୁକନ ବି ବସାନୁ, ନା ଗାଡ଼ି ଲାଗୁଛେ ନା କିଏ ଆମର କଥା ଶୁଣୁଛେ। ଦେଖି କରି ଦେନୁ ଯେ ଗାଡ଼ି କାଲକେ ଲଗାବ, ଲଗାବ ନେଲା କାଁ ଭରସା ଅଛି।
ଆଚ୍ଛା, ସରକାର ତ ଏତେ ଯୋଜନା କରୁଛନ୍ତି, ତମ କାଣା ମାନେ ଚାଷୀ ଲାଗି ସବୁ ସୁବିଧା ପରେ କରାହେଇଛେ, ମଣ୍ଡିର ଆନୁଷଙ୍ଗିକ ବ୍ୟବସ୍ଥା କରିଛ?
ପଛମ ଗତିରେ କାମ ଚାଲିଛି। ଦିନକ ଗୋଟେ ଗାଡ଼ି ଲାଗୁଛି, ଛଡ଼ା ଖାନ 6 ଚକିଆ ଗୋଟେ ଲାଗୁଛି। ଧାନ 280 ପକେଟ ଆଣିଲେ ତାର କାମ ସରିଲା। କିନ୍ତୁ 6 ତାରିଖ ଆଜକେ 22 ତାରିଖ ଦେଖା ହେଲେ ଟୁକନ ତ ବହୁତ।
ତ ବର୍ତ୍ତମାନ କାଣା ଚାହୁଁଛ, କାଣା ଦାବି କରିବ?
ଆମକୁ ଶୀଘ୍ର ଧାନ କେନ୍ଦ୍ର ଉଠା ତାର ବ୍ୟବସ୍ଥା କରାଯାଉ, ଆଉ ନେଲେ ତ ଆସିକିରି କଣ୍ଟା ସବୁ ଧାନ ଗୋଦାମ ରାସ୍ତା ଅବରୋଧ କରୁନି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।